ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲକୁ ମୁଁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ନୂଆ ମୁଁ ଗୋଟେ ଆମୱେର ନ୍ୟୁଟ୍ରିଲାଇଟ୍ ଡେଲି ବିଷୟରେ କହିବା ପାଇଁ ଯାଉଛି। ତ ଆପଣମାନେ ଶୁଣନ୍ତୁ। ଠିକ୍ ଅଛି। ତ ଆମ ଶରୀରକୁ ସାଧାରଣତଃ ଦୁଇ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଦରକାର ହେଇଥାଏ। ଏକରେ ହେଉଛି ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଆଉ ଦୁଇରେ ହେଉଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ମାକ୍ରୋ ନ୍ୟୁଟ୍ରିଏଣ୍ଟସରେ କ'ଣ ଥାଏ ନା, ସେଥିରେ ମାକ୍ରୋ ନ୍ୟୁଟ୍ରିଏଣ୍ଟସରେ ଯଦି ଆମେ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଖାଇବୁ, ତାହେଲେ ସେଇଟା ପ୍ରତି 24 ଘଣ୍ଟାରେ ଦରକାର ହେଇଥାଏ, କାରଣ ଏହା ଶରୀରରେ 24 ଘଣ୍ଟା ରହିଥାଏ ମାକ୍ରୋ ନ୍ୟୁଟ୍ରିଏଣ୍ଟସଟା। କିନ୍ତୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସଟା ଆମ ଶରୀରରେ 4 ସପ୍ତାହ ପର୍ଯ୍ୟନ୍ତ ରହିଥାଏ। ଯେତେ ପ୍ରକାର ଆମେ ଭିଟାମିନ୍, ମିନେରାଲ୍ସ ଖାଇଥାଉ, ସେ ସବୁ ଏଥିରେ ଥାଏ। ଆଉ ମାକ୍ରୋରେ ସେସବୁ ନଥାଏ, ଖାଲି ସେ ପ୍ରୋଟିନ୍ ଥାଏ, ଏସେନ୍ସିଆଲ କମ୍ ପରିମାଣରେ ଥାଏ। ତ ଆମର ଯେଉଁ ଆସୁଛି ନ୍ୟୁଟ୍ରିଲାଇଟ୍ ଡେଲି ଟ୍ୟାବଲେଟ୍, ଏଟା 120 ଟ୍ୟାବଲେଟ୍ ଅଛି। ଆଉ ଗୋଟେ ଆସୁଛି, ଏଇଟା ଛୋଟ ପ୍ୟାକ୍ରେ ଆସୁଛି, ଏଟା ହେଉଛି 60 ଟ୍ୟାବଲେଟ୍ ଅଛି। ତ ଏଇଟା ଆମର ଆଉ ମାର୍କେଟର ଯେଉଁ ଡେଲି, ସେଇ ଦୁଇଟା ଭିତରେ ମୁଁ ପାର୍ଥକ୍ୟଟା ମୁଁ ଫାଷ୍ଟ କହିଦେଉଛି। ତ ଆମର ନ୍ୟୁଟ୍ରିଲାଇଟ୍ ଡେଲି ଗୋଟେ ଫୁଡ଼୍ ସପ୍ଲିମେଣ୍ଟାରୀ ଡେଲି ଟ୍ୟାବଲେଟ୍। ଏଟା ମଲ୍ଟିଭିଟାମିନ୍ ଭଳିଆ କାମ ଦେଇଥାଏ, ଆଉ ଯେଉଁଥିରେ କି ଆମର 13ଟା ଭିଟାମିନ୍ ଆଉ 11ଟା ମିନେରାଲ୍ସ ଏଥିରେ ଅଛି। ଆଉ ଆମର ଯେଉଁ ମାର୍କେଟରେ ଯାହା ବି ଭିଟାମିନ୍, ଯେମିତିକି ଏଇ ଯେଉଁ ରିଭାଇଟର, ଜିଙ୍କ ଭିଟ୍, ଏଇଗୁଡ଼ାରେ ସେତିକି ନଥାଏ। 13ଟା ଭିଟାମିନ୍ ଆଉ 11ଟା ମିନେରାଲ୍ସ ସେଥିରେ ନଥାଏ। ଆଉ ଆମର ଏଟା ଏଇ ଯେଉଁ ପୁରା ଆମର କେମିକାଲ ଫ୍ରି, ଆଉ ସେଥିରେ କେମିକାଲ ରହିଛି। ମାର୍କେଟର ଯେଉଁ ଆମର ରିଭାଇଟର ଆଉ ଜିଙ୍କ ଭିଟ୍ରେ କେମିକାଲ ପୂର୍ଣ୍ଣ ସେଥିରେ ଥାଏ, ଆଉ ସେଥିରେ ସିନ୍ଥେଟିକ୍, ଯାହା ଆମକୁ ପୁରା ମାତ୍ର କାମ ଦେଇନଥାଏ, ପୁରା ମାତ୍ରାରେ ଆମକୁ କାମ ଦେଇନଥାଏ। ମାର୍କେଟରେ ଯେଉଁଟା ଆମକୁ ମିଳୁଛି, ସେଥିରେ ଆମକୁ ପୁରା ମାତ୍ରାରେ କାମ ଦେଇନଥାଏ। ଆମର ଯେଉଁ ନ୍ୟୁଟ୍ରିଲାଇଟ୍ ଡେଲି, ଏଥିରେ ପୁରା ମାତ୍ରାରେ କାମ ଦେଇଥାଏ। ଆଉ ଏଥିରେ କ'ଣ କାମ ଦେଇଥାଏ? ଏଥିରେ 13ଟା ଭିଟାମିନ୍ ଆଉ 11ଟା ମିନେରାଲ୍ସ ଯାହା ମୁଁ କହିଲି, ତ ସେଥିରେ ଆମର ଏସରୋଲା ଚେରି, ପାଲକ ଅଛି, ଏସରୋଲା ଚେରି ଅଛି, ୱାଟର ଅଛି, ଆଲଫା ଆଲଫା ଅଛି, ଗାଜର ଅଛି, ସବୁ ସେଇଗୁଡ଼ା ଏଥିରେ ଏଡ଼୍ କରାଯାଇଛି। ଯେଉଁଥିକି ଆମର କୁହାଯାଇଛି ଡେଲି ଡାଏଟ୍ରେ ଆମକୁ ମିଳୁନଥିବା ଯେତିକି ଆମର ଶରୀରକୁ ଦରକାର, ସେତିକି ପରିମାଣରେ ଆଜିକାଲି ମାନେ କେହି ଖାଉନାହାନ୍ତି। ଆଜିକାଲି ଛୁଆମାନେ ଦେଖିବେ ଯାଇକି ସେଇ ଜଙ୍କ ଫୁଡ଼୍ ଏଇଗୁଡ଼ା ସବୁ ଖାଉଛନ୍ତି, ଯାହାଫଳରେ ସବୁ ରୋଗ ଆସୁଛି। ତ ଏଇଥିରେ ଆମର ସବୁ ମିନେରାଲ୍ସ ପୂରଣ, ଭିଟାମିନ୍ ଆଉ ମିନେରାଲ୍ସ ସବୁ ଅଛି। ଆଉ ଆମ ଶରୀରରେ ଯାହା ବି ଆମର ଘନିଷ୍ଠ ପୋଷକ ତତ୍ତ୍ୱ, ସେଗୁଡ଼ାକୁ ପୂରଣ କରିଥାଏ। ଆଉ ଏଥିରେ ଆମର ଆଣ୍ଟିଅକ୍ସିଡେଣ୍ଟ ଅଛି। ଆଉ ଏଥିରେ ଆମ ଯାହା ବି ଖାଦ୍ୟ ଖାଇଲେ ଆମ ଆବଶ୍ୟକ ହେଉଥିବା ପୋଷକକୁ ସବୁ ପୂରଣ କରିଥାଏ। ଆଉ ଏଇଟା ପ୍ଲାଣ୍ଟ ଅରିଜିନରୁ ଆମର ତିଆରି ହେଇଛି, ଆଉ ତେଣୁ ଏଥିରେ ପୂର୍ଣ୍ଣ ମାତ୍ରାରେ ଆମର ବିଟା କାରୋଟିନ୍ ପରି ଫାଇଟୋନ୍ୟୁଟ୍ରିଏଣ୍ଟସ୍ ବି ଅଛି ଆଉ ଆଣ୍ଟିଅକ୍ସିଡେଣ୍ଟ ବି ଅଛି। ଆମର ଯେଉଁ ନିଜସ୍ୱ ପ୍ଲାଣ୍ଟ ଆମର ଆମେ ତରଫରୁ ଯାହା ବି ଇଣ୍ଡିଆରେ ଆମର ହେଇଛି, ସେଟା ଅଛି ମଦୁରାଇରେ ଆମର ଅଛି। ଆଉ ସେଠୁ ଆମର ତିଆରି ଏବେ ହେଉଛି, ଯେଉଁଠିକି ସାର, ବିଷ, ହରମୋନ ଏଗୁଡ଼ା କିଛି ବ୍ୟବହାର ହୋଇନଥାଏ। ଆଉ ଏଥିରେ ଆମର ସାଇଡ଼୍ ଇଫେକ୍ଟ ଜମାରୁ ନାହିଁ। ଆଉ ପ୍ରାଇସ୍ ମଧ୍ୟ ଅନ୍ୟମାନଙ୍କଠୁ, ଯେମିତି ରିଭାଇଟର ଠାରୁ ବହୁତ କମ୍, ଆଉ କ୍ୱାଲିଟି ବି ବହୁତ ଏଥିରେ ଅଛି। କ୍ୱାଲିଟି ହିସାବରେ ବହୁତ କମ୍ ଅଛି। ଏଇ ଡେଲି ଟ୍ୟାବଲେଟଟା ଅର୍ଗାନିକ୍ ଫାର୍ମରୁ ଆମର ତିଆରି ହୋଇଛି, ଆଉ ଯେଉଁଠିକି କିଛି ବି ଫର୍ଟିଲାଇଜର କିମ୍ବା କୀଟନାଶକ ଔଷଧ ବ୍ୟବହାର ହୋଇନଥାଏ।
ଆଉ ଯାହା ବି ମୁଁ କହିଲି ନା, ସେଠି ଯେଉଁ ଏସେରୋଲା ଚେରି, ପାଲକ, ୱାଟର, ଆଲଫାରୁ ଏଇଟା ତିଆରି ହେଇଛି, ଏଡ଼୍ ହେଇଛି। ସେଇଟା ଯେଉଁ acerola cherry depression, cancer, blood pressure, heart attack, ଯାହା ବି ଆମର ଇମ୍ୟୁନିଟି ବୁଷ୍ଟିଂ ଇଏରୁ ରୋଗ, ଯେଉଁ ଏସେରୋଲା ଚେରିରୁ ଯେଉଁ ଆମର ଏତିକି ସବୁ ଆମ ରୋଗ ହେଇଥାଏ, ସେଟାକୁ ଆମର ଏଇ ଯେଉଁ ଡେଲି ଟ୍ୟାବଲେଟ୍ରୁ, ଡେଲି ଟ୍ୟାବଲେଟ୍ ଖାଇବା ଦ୍ୱାରା ସେଗୁଡ଼ା ହେଇନଥାଏ, ଭଲ ହେଇଥାଏ। କିଡ଼ନୀ ପରି ରୋଗ ବି ଏଥିରେ ଲଢ଼ିବାରେ ସାହାଯ୍ୟ କରେ। କିଡ଼ନୀ ରୋଗ ବି ଏଥିରେ ଲଢ଼ିବାରେ ସାହାଯ୍ୟ କରେ। ଆଉ ଏଇ ପ୍ରଡ଼କ୍ଟଟା ଆମର ଡେଲି ପ୍ରଡ଼କ୍ଟ। ଡେଲି ପ୍ରଡ଼କ୍ଟଟା ୱାର୍ଲଡର ନମ୍ବର ୱାନ୍ ପ୍ରଡ଼କ୍ଟ ଭିଟାମିନ୍ ଆଉ ମିନେରାଲ୍ସ ହିସାବରେ। ଆଉ ଆମକୁ ହିସାବ କରିବା ପାଇଁ ଗଲେ ରିଭାଇଟରର ରେଟ୍ ହେଉଛି 11 ରୁପିଜ୍। ଆମର ଡେଲି ଟ୍ୟାବଲେଟ୍ର ଯଦି ଡେଲି ହିସାବରେ ଗୋଟେ ନେବେ, ତାହେଲେ 18 ଟଙ୍କା ପଡ଼ିବ। ଆଉ ଆମର ଏଇଟାର ପ୍ରାଇସ୍ ହେଉଛି 2229, MRP ଅଛି। 120 ଟ୍ୟାବଲେଟ୍ ଅଛି। ଆଉ ଗୋଟେରେ, ଏଟାରେ ବି ଆମର 60 ଟ୍ୟାବଲେଟ୍ ଅଛି। ଆଉ ଏଥିରେ ଅଛି 1309, 1309। ଆଉ ଗୋଟେ ଟ୍ୟାବଲେଟ୍ ଖାଇଲେ 13ଟା ଭିଟାମିନ୍ସ ଆଉ ମିନେରାଲ୍ ଆମକୁ ମିଳିବ। ଆଉ ରିଭାଇଟର ଖାଇଲେ ସେଥିରେ 10 ଭିଟାମିନ୍ ଆଉ 9 ମିନେରାଲ୍ସ ମିଳିବ। ଆଉ ଏଇଟା ଖାଇବାର ମାନେ ବ୍ରେକଫାଷ୍ଟ କରିସାରିଲା ପରେ ଆପଣମାନେ ଖାଇପାରିବେ। ଡେଲି ଗୋଟେ ଟ୍ୟାବଲେଟ୍ ଖାଇପାରିବେ, ଦୁଇଟା ନୁହେଁ। ଡେଲି ଗୋଟେ ଟ୍ୟାବଲେଟ୍ ଖାଇବେ। ଆଉ ଉଷୁମ ପାଣିରେ ଖାଇଲେ ସବୁଠୁ ଭଲ କାମ ଦେଇଥାଏ। ଥଣ୍ଡା ପାଣିରେ ଖାଇପାରିବେ, ତାଠୁ ଭଲ କାମ ଦେବ ଉଷୁମ ପାଣିରେ ଖାଇବେ। ଡେଲି ଗୋଟେ ଟ୍ୟାବଲେଟ୍, ଦୁଇଟା ନୁହେଁ। ତ ଠିକ୍ ଅଛି, ଏଟାକୁ ମୁଁ ଡେମୋ କରିକି ଦେଖାଉଛି କେମିତି କ'ଣ ଆମର କାମ ଦେଇଥାଏ, ସେଇଟା ମୁଁ ଡେମୋ କରୁଛି। ଦେଖନ୍ତୁ, ଏଇଟା ଗ୍ଲାସ୍ ନେଲି, ଚାମଚ ନେଇଛି, ଆଉ ଗ୍ଲାସ୍ରେ କିଛି ନାହିଁ। ଏଠି ଅରୁଆ ଚାଉଳ ନେଉଛି। ଏ ଚାଉଳଟାକୁ ଆମେ କ'ଣ ଭାବିବା? ଚାଉଳଟାକୁ ଆମେ ଭାବିବା ସେଲ୍। ତ ଯେଉଁ ଆମର ସେଲ୍ ଭିତରକୁ ଯାଇକି ଆମର ଯେଉଁ ବାହାର ଖାଦ୍ୟ ଯେଉଁ ଯାଇକି ଯାହା ବି ନଷ୍ଟ କରୁଛି ଆମ ସେଲ୍କୁ, ସେଇ ବିଷୟରେ ମୁଁ ଚାଉଳଟାକୁ ସେଲ୍ ଭାବିକି ମୁଁ ଡେମୋ କରିବି। ଦେଖନ୍ତୁ, ମୁଁ ଏଠି ଚାଉଳ ଏଠି ପକେଇବି। କାହିଁକି ଏଟାକୁ ଆମେ ସେଲ୍ ଭାବିବା? ଚାଉଳଟାକୁ ଆମେ ସେଲ୍ ଭାବିବା। ଯେଉଁ ଆମେ ଖାଦ୍ୟ ଖାଇଥାଉ, ସେଥିରୁ ସାର, ବିଷ, ହରମୋନ୍ ଆମ ଶରୀର ଭିତରକୁ ଯାଇକି ଆମ ଦେହ ଭିତରେ ପଶିକି ସେଲ୍କୁ ନଷ୍ଟ କରେ। ତ ଚାଉଳରେ ଆମେ ଆୟୋଡିନକୁ ପକେଇବା ପକାଉଛି। ଭିଟାମିନ୍ କେମିତି ଏଇଟା ଦେଖନ୍ତୁ, ନଷ୍ଟ କରୁଛି ଆମର ସେଲ୍ଟାକୁ। ଚାଉଳକୁ ଏମିତି ସେଲ୍ଟାକୁ କଳା କରିଦିଏ, ନଷ୍ଟ କରିଦିଏ। ତାପରେ କହିବେ ଆମେ ପାଣି ପିଇଲେ ଆମ ସଫା ହେଇଯିବ। ତାପରେ ଆମେ ପାଣି ଦେବା, ଦେଖିବା ସଫା ହେଉଛି କି କ'ଣ। ଏମିତି ହିଁ କଳା ଅଛି, ଦେଖନ୍ତୁ। ଦେଖନ୍ତୁ, କଳା ହିଁ ଅଛି। ତ ଏମିତି ଶରୀର ଭିତରକୁ ଯାଇକି ଆମ ସେଲ୍କୁ ଏମିତି ନଷ୍ଟ କରିଥାଏ। ତ ଦେଖନ୍ତୁ, ଚାଉଳ କଳା ହେଇଗଲା। ତାପରେ ଆମେ ତ ପାଣି ପିଇଲୁ, ହେଲେ ବି ଏଇଟା ସଫା ହେଲାନି। ତାପରେ କ'ଣ କରିବା? ଯାହା କଲେ ବି କିଛି ହେବନି। ତାପରେ ମୁଁ ଏଇଠୁ ଗୋଟେ ଆମର ନ୍ୟୁଟ୍ରିଲାଇଟ୍ ଡେଲି ଆମେ ଏଇଠି ମୁଁ ବାହାର କରୁଛି, ସେଠି ଗୋଟେ ଗୁଣ୍ଡ କରିକି ପକାଉଛି। ଏଠି ଗୁଣ୍ଡ କରୁଛି।
ସଫା ହେଇ ଆସିଲା। ପାଣିଟା ପୁରା ସଫା ହେଇଗଲା ଆଉ ଚାଉଳ ଗୁଡ଼ା ବି ସଫା ହେଇଗଲା। ଏମିତି ଆମ ଶରୀରକୁ କ୍ଷତି କରିଥାଏ। ତାପରେ ଆମେ ଯଦି ଏଇ ଟ୍ୟାବଲେଟ୍ରୁ ଗୋଟେ ଟ୍ୟାବଲେଟ୍ ଡେଲି ଖାଇବା, ତାହେଲେ ଆମର ମାନେ ସେଲ୍କୁ ନଷ୍ଟ କରିବା ପାଇଁ ଦିଏନି ଆଉ ଆମେ ହେଲ୍ଦି ରହିବା। ତ ଦେଖନ୍ତୁ, ପୁରା ଏବେ ସଫା ହେଇଗଲା ଚାଉଳ। ତ ଆମେ ହେଲ୍ଦି ରହିବା ପାଇଁ ହେଲେ ଆମକୁ ନ୍ୟୁଟ୍ରିଲାଇଟ୍ର ଡେଲି ଟ୍ୟାବଲେଟ୍ ଗୋଟେ ନିଶ୍ଚୟ ଆମକୁ ଦରକାର। ଠିକ୍ ଅଛି, ମୋର ଆଜି ଏଇ ନ୍ୟୁଟ୍ରିଲାଇଟ୍ ଡେଲି ବିଷୟରେ ଯାହା ବି କହିଲି, ଆପଣଙ୍କୁ କେମିତି ଲାଗିଲା ଆଉ ଡେମୋ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ କରିକି ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।